ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଖଲିଆପଲ୍ଲୀ ପଞ୍ଚାୟତ ରୁଗୁଡ଼ିଗୁଡ଼ା ଗ୍ରାମ ନିକଟରୁ ଗତ ରାତି 9 ଘଣ୍ଟା ସମୟରେ ଉଦ୍ଧାର ହୋଇଥିବା ଅସହାୟ ମହିଳା ଓ ତିନି ଶିଶୁଙ୍କୁ ଆଣି ବୌଦ୍ଧ ଏନ୍ଏସି ପରିଚାଳିତ ରାତ୍ରି ଆଶ୍ରୟସ୍ଥଳୀରେ ରଖାଯାଇଛି। ସ୍ୱାମୀ ଛାଡ଼ି କେଉଁଆଡ଼େ ଚାଲିଯିବା ପରେ ଅସହାୟ ମହିଳା ଓ ତାଙ୍କର ତିନି ଶିଶୁ ଅଭାବ ଅନାଟନରେ ଦୀର୍ଘ ଦିନ ହେଲା ସେହି ଅଞ୍ଚଳରେ ପଡ଼ି ରହିଥିବା ସମ୍ପର୍କରେ ସେହି ଗ୍ରାମର କିଛି ଲୋକଙ୍କ ପାଖରୁ ଖବର ପାଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ Child Line, Sakhi One Stop Centre ଓ ଆଶ୍ରୟ ପକ୍ଷରୁ ମିଳିତ ଭାବେ ଯାଇ ମହିଳାଙ୍କ ସହ ତାଙ୍କର ତିନି ଶିଶୁକୁ ଉଦ୍ଧାର କରି ବୌଦ୍ଧ ଆଣିଥିଲେ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଆଶ୍ରୟ କେନ୍ଦ୍ରରେ ରଖାଯାଇଛି। ଆସନ୍ତାକାଲି ତିନି ଶିଶୁଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ଓ ମହିଳାଙ୍କୁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।